ଖାଇଦିଅ ଆଉ ଚୁପଚାପ ଦି ଜଣ ଶୋଇପଡ଼। ବିଚାରୀ ମରିଯାଇଥିଲା, ସେଇଟା ତା ପାଇଁ ବହୁତ ଭଲ ଥିଲା। ଏବେ ଆକୁ ପୁଣି ମରିବାକୁ ପଡ଼ିବ।
ସାର୍, ଟିକେ କଥା ଥିଲା।
ହଁ, କୁହନ୍ତୁ।
ସାର୍, ଏଥିରେ ଲକ୍ଷେ ଅଛି। ଯଦି ଆପଣ ମୋ କାମ କରିଦେବେ, ତାହେଲେ ଆପଣଙ୍କୁ ଆହୁରି 9 ଲକ୍ଷ ଟଙ୍କା ମିଳିବ।
କେଉଁ କାମ? ଶେଷ ଖାଇବା ଖାଇଦିଅ ସୋହିନୀ ମ୍ୟାଡ଼ାମ୍। ଏଥିରେ ମୁଁ ଯେଉଁ ଔଷଧ ମିଶେଇଛି, ସେଇଟା ତୁମକୁ ଖତମ କରିଦେବ, ଆଉ ମୁଁ ଦୋଷ ଲଦିବି ଏଇ ଚୋରଣୀ ବୁଢ଼ୀ ଉପରେ। ଆଉ ସେଇଥିପାଇଁ ମୁଁ ତାକୁ ତୁମ ସାଙ୍ଗରେ ଏ ଲକଅପ୍ରେ ରଖିଲି। ତୁମ ମୁହଁ ପୁରା ବନ୍ଦ ହେଇଯିବ ଆଉ ମୋ ବ୍ୟାଙ୍କ ଆକାଉଣ୍ଟକୁ 9 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯିବ।
ଖାଇବାରେ ତୋତେ ମାରିବା ପାଇଁ ବିଷ ମିଶା ହେଇଛି, ଆଉ ସେଇଥିପାଇଁ ମୁଁ ଖାଇବା ଥାଳି ବଦଳେଇ ଦେଲି, କାରଣ ତୁ ବିଷ ଖାଇଲେ ମରିଯିବୁ, ବଞ୍ଚିବୁନି। କିନ୍ତୁ ମୋର କିଛି ବି ହେବନି। ଖାଇବା କାମ ପରେ, କିନ୍ତୁ ଯେଉଁ କାମ ପାଇଁ ମୁଁ ଏଠିକି ଆସିଛି, ଆଗ ସେଇ କାମ କରିବା। ତତେ ଏଠୁ ବିଦା କରିବା ମୋର ମୁଖ୍ୟ କାମ। ତତେ ଏଠୁ ମୁଁ ଯେମିତି ହେଲେ ବି ବିଦା କରିବି। ବାହାରି ଯା, ଆଉ ତୁ କେବଳ ଦିଗ୍ବିଜୟଙ୍କ ସାଙ୍ଗରେ ହିଁ ସହଯୋଗ କରିବୁ। ତାଙ୍କୁ କହିବୁ ତୁ ହିଁ ଅପରାଜିତା, ସୋହିନୀର ହତ୍ୟାକାଣ୍ଡକୁ ଖୋଜୁଛୁ। ଦିଗ୍ବିଜୟ ତତେ ବିଶ୍ୱାସ ନ କଲେ ଗୋଟେ କାମ କରିବୁ। ମୁଁ ତତେ ଯାହା ଯାହା କହିଲି ତୁ ସେୟା ହିଁ କରିବୁ, ଆଉ କେବଳ ଦିଗ୍ବିଜୟଙ୍କର ହିଁ ସାହାଯ୍ୟ ନେବୁ, ଆଉ କାହାର ନୁହେଁ। ଏବେ ବାହାରି ଯା, ନହେଲେ ସେ ବଦମାସ ଇନ୍ସପେକ୍ଟର ଆସିଯିବ, କାରଣ ସେ ଖୁନି ସାଙ୍ଗରେ ହାତ ମିଶେଇଛି। ଯା।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride.
ଏତେ ରାତିରେ ଗୋଟେ ଅନନୋନ୍ ନମ୍ବରରୁ ମେସେଜ। ଏତେ ରାତିରେ କିଏ ମେସେଜ କରିଛି ଦେଖିବା। କ'ଣ?
ଯଦି ତମେ ଅପରାଜିତା ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ପଉଳା ପାହାଡ଼ ପାଖ ଗୋଲେଇଠିକି ଆସ। ଆଉ ଏ ବିଷୟରେ ତମେ କାହାକୁ ଜଣେଇବନି କି କାହାକୁ ସାଙ୍ଗରେ ଆଣିବନି।
ହଁ, ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି? ଆପଣ ଅପରାଜିତା ବିଷୟରେ କେମିତି ଜାଣିଛନ୍ତି?
ମୁଁ କେଉଁ ଅପରାଜିତା ଜାଣିନି ବାବୁ। ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କି ଅଦ୍ଭୁତ ଲୋକ, ମୁଁ ଜାଣିପାରୁନି। ଆପଣଙ୍କ ନମ୍ବରରୁ ମୋ ଫୋନକୁ ଗୋଟେ ମେସେଜଟେ ଆସିଥିଲା, ଯଦି ତମେ ଅପରାଜିତା ବିଷୟରେ ଜାଣିବାକୁ ଚାହୁଁଛ ତାହେଲେ ମୋତେ ଆସି ଦେଖା କର। ଆଉ ଏବେ ପୁଣି ମନା କରିଦେଉଛ।
ମୁଁ ନୁହେଁ ବାବୁ, ଆପଣଙ୍କୁ ଜଣେ ସ୍ତ୍ରୀ ଲୋକ ମେସେଜ କରିଥିଲେ।
ଭାଇ, ପ୍ଲିଜ୍ ମୋତେ ଟିକେ ଆପଣଙ୍କ ଫୋନ୍ଟା ଦେବେ? ମୋତେ ଗୋଟେ ମେସେଜ୍ କରିବାର ଥିଲା, ପ୍ଲିଜ୍।
ସିଏ ମୋ ମୋବାଇଲରୁ ମେସେଜ ଲିଭେଇ ଦେଲେ। ଆପଣଙ୍କୁ କ'ଣ ମେସେଜ କରିଛନ୍ତି ବାବୁ ମୁଁ କହିପାରିବିନି, କିନ୍ତୁ ସେ ସ୍ତ୍ରୀ ଲୋକ ଯଦି ଭେଟିବାର ଅଛି ଆପଣ ସେୟା କରନ୍ତୁ, ସେ ଯାହା ଆପଣଙ୍କୁ ଲେଖିଛନ୍ତି।
ହ୍ୟାଲୋ, ଅପରାଜିତାଙ୍କ ଖବର ଜାଣିବା ପାଇଁ ମୋତେ ଯିବାକୁ ପଡ଼ିବ। ସେଥିପାଇଁ ମୋତେ ଯୁଆଡ଼େ ବି ଯିବାକୁ ପଡ଼ୁନା କାହିଁକି, ମୁଁ ନିଶ୍ଚୟ ଯିବି।
ଏମିତି ସାରା ରାତି ଅନିଦ୍ରା ରହିଲେ ଅପରାଜିତା ଫେରି ଆସିବନି ଭାଉଜ। ତମେ ଶୋଇପଡ଼। ତା ଛଡ଼ା ତମେ ଜାଣିଛ, କାଲି ସକାଳ ହେଲେ ଅପରାଜିତା ମିଳୁନି ବୋଲି ଆମେ ଥାନାରେ ଏଫଆଇଆର ଦେବା। ଆମକୁ ଅପରାଜିତା ମିଳିଯିବ, ତମେ ଜମା ବି ବ୍ୟସ୍ତ ହୁଅନି।
ତମେ ସମସ୍ତେ ପୋଲିସ ପାଖକୁ ଯାଅ ଆନି। ମୋ ମନ ଏତେ ଅସ୍ଥିର ଲାଗୁଛି, ମୁଁ ଭାବୁଛି ଗୁରୁଦେବଙ୍କୁ ଟିକେ ଦେଖା କରି ଆସିବି।
ଯାହା ତମକୁ ଠିକ୍ ଲାଗୁଛି ତମେ ସେୟା କର ଭାଉଜ, କିନ୍ତୁ ଏବେ ଶୋଇପଡ଼, ନହେଲେ ତମ ଦେହ ଖରାପ ହେଇଯିବ। ଯାଅ। କିଛି ଦିନ ହେଲା ସବୁବେଳେ କିଛି ନା କିଛି ସମସ୍ୟା ଲାଗିକି ରହୁଛି। କାଲି କ'ଣ ହବ କିଏ ଜାଣେ।
ଆଚ୍ଛା, ତାହେଲେ ସେ ସ୍ତ୍ରୀ ଲୋକ ତୁ? ବୁଝିପାରୁନଥିଲି। ଆକ୍ଚୁଆଲି ମୋର ବୁଝିଯିବାର ଥିଲା ଯେ ସେ ତୁ ବୋଲି। ପୋଲିସ କଷ୍ଟଡିରୁ ଫେରାର ହେଇକି ଆସିଛୁ ନା? ଏବେ ରହ, ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି। ସୋହିନୀ, ଦେଖ, ସେମିତି ଆଉ କରନି। ଏଇ ବଦମାସି ତୋର ବହୁତ ହେଇଗଲା। ମୋ ଫୋନ୍ ଫେରା ଜଲ୍ଦି, ନହେଲେ ତୋତେ।
ନା ମୁଁ ସୋହିନୀ, ନା ମୁଁ କିରଣ। ମୁଁ ତମ ଅପରାଜିତା ଦିଗ୍ବିଜୟ, ତମ ସର୍ଟ ସର୍କିଟ ମୁଁ।
ସେଇଠୁ ନହେଲେ ମରି ମରି ତ ଚମଡ଼ା ଉତାରିଦେବି।
ମୋ କଥା ଟିକେ ଶୁଣ ଦିଗ୍ବିଜୟ, ପ୍ଲିଜ୍।
କିଛି ଶୁଣିବିନି ମୁଁ। ମତେ କହ, କୋଉ ଉଦ୍ଦେଶ୍ୟରେ ତୁ ମତେ ଏଠିକି ଡାକିଛୁ ଆଉ ଅପରାଜିତାଙ୍କୁ ମୋର କୋଉଠି ଲୁଚେଇକି ରଖିଛୁ କହ, ନଚେତ୍।
ନଚେତ୍ ଯାହା କରିବା କଥା କର, କିନ୍ତୁ ଏଇଟା ହଉଛି ସତ। ମୁଁ ହିଁ ତମ ଅପରାଜିତା, ଯାହା ଶରୀର ଗୋଟେ ଗୁମ୍ଫା ଭିତରେ ପଡ଼ିଛି, ଆଉ ଆତ୍ମା କିରଣ ମାନେ ସୋହିନୀ ଶରୀରରେ ପ୍ରବେଶ କରିସାରିଛି, ଯେମିତି ଆମେ ବହୁତ ଶୀଘ୍ର ସେ ପ୍ରକୃତ ଖୁନିର ପତା ଲଗେଇ ପାରିବା।
ସୋହିନୀ, ତୁ ମତେ କ'ଣ ଭାବୁଛୁ କ'ଣ?
ପାଗଳ, ମୋ ମୁଣ୍ଡ କାମ କରେନି ଏଇଆ ନା? ତୁ ବି ଭଲ ଭାବରେ ଜାଣିଛୁ, ତୁ ଯୋଉ ଏ କାହାଣୀ ସବୁ କହୁନୁ ୟା ଉପରେ କୋଉ ଲୋକ ବିଶ୍ୱାସ ବି କରିବେନି।
କିନ୍ତୁ କ'ଣ କରିବି ଦିଗ୍ବିଜୟ, ଏଇଆ ହିଁ ହେଇଛି। ତମେ ଜେଲ୍ ଗଲା ପରେ ମୁଁ ମା ଦୁର୍ଗାଙ୍କୁ ସାହାଯ୍ୟ ମାଗିଲି। ସେ କହିଲେ ମୁଁ ଯଦି ମୋ ଶରୀର ତ୍ୟାଗ କରି ସୋହିନୀ ଶରୀରରେ ପଶିଯିବି ତାହେଲେ ପ୍ରକୃତ ଖୁନି ପାଖରେ ଶୀଘ୍ର ପହଞ୍ଚି ଯାଇପାରିବି। ଆଉ ମୁଁ ସେଇଆ ହିଁ କଲି। ଚାଲି ଯାଅନି ଦିଗ୍ବିଜୟ, ତମକୁ ଛାଡ଼ିଦେଲେ ମୋତେ ଆଉ କେହି ବି ସାହାଯ୍ୟ କରିପାରିବେନି। ମୋତେ ବିଶ୍ୱାସ କର ଆଉ ମୋତେ ସାହାଯ୍ୟ କର ପ୍ଲିଜ୍।
ଛାଡ଼ ଛାଡ଼ ମୋ ଗୋଡ଼ ୟାର, ପ୍ଲିଜ ଛାଡ଼, ନହେଲେ।
ତମକୁ ତମ ଅପରାଜିତାର ରାଣ ଦିଗ୍ବିଜୟ। ଗୋଟେ ମିନିଟ୍ ପାଇଁ ଶାନ୍ତ ହୁଅ ଆଉ ମୋ କଥା ଶୁଣ। ଏବେ ତମକୁ ଅପରାଜିତାର ଶରୀର ପାଖକୁ ନେଇଯିବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ। ଆସ ଆସ ମୋ ସାଙ୍ଗରେ, ଆଉ ନିଜ ଆଖିରେ ଦେଖ ମୁଁ ସତ କହୁଛି ନା ମିଛ।
ଇନ୍ସପେକ୍ଟର, ହ୍ୟାଲୋ ଇନ୍ସପେକ୍ଟର, କ'ଣ ହେଲା? ସୋହିନୀ ମରିଗଲା ତ? ଆଉ ତମେ ଯାଇକି ଶାନ୍ତିରେ ଶୋଉନ, ଆଉ ମୋତେ ବି ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଏତେ ରାତିରେ ବାରମ୍ବାର ଫୋନ୍ କରି କାହିଁ ହଇରାଣ କରୁଛ କହିଲ? ହାଁ, ରଖ ଫୋନ୍। ନାଇଁ ନାଇଁ ନାଇଁ, ଫୋନ୍ଟାକୁ ଅଫ୍ କରିଦିଏ, ନହେଲେ ସେ ପୁଣି ଫୋନ୍ କରିକି ଇରିଟେଟ୍ କରିବ। ଆରେ ସେ କ'ଣ ମାଗଣାରେ କାମ କରୁଛି ନା କ'ଣ? ପଇସା ଦେଇଛି ପରା। ଯଦି କିଛି ଅସୁବିଧା ହେଇଥିବ ସିଏ ତାର ବୁଝୁ, ମୁଁ ଶାନ୍ତିରେ ଶୋଇପଡ଼େ।
ଏବେ ନିଜ ଆଖିରେ ଦେଖିନିଅ ଦିଗ୍ବିଜୟ, ଆଉ ତାପରେ କୁହ ମୋ କଥା ଉପରେ ବିଶ୍ୱାସ କରିବ କି ନାହିଁ। ମୋ କଥା ଉପରେ ବିଶ୍ୱାସ କର ଦିଗ୍ବିଜୟ, ସୋହିନୀ ମରିସାରିଛି ଆଉ ମା ଦୁର୍ଗାଙ୍କ ଦୟାରୁ ତା ଶରୀର ଭିତରେ ମୁଁ ପଶିଯାଇଛି।
ରହିଯାଅ ଦିଗ୍ବିଜୟ, ଛୁଅଁ ନାହିଁ, ଅନର୍ଥ ହେଇଯିବ। କେହି ଯଦି ଅପରାଜିତା ଶରୀରରେ ହାତ ଲଗାଏ, ଏ ଶରୀର ଚଳିଯିବ। ଅପରାଜିତା ପୁନର୍ବାର ତା ଶରୀରକୁ ପ୍ରବେଶ କରିପାରିବନି।
ଦିଗ୍ବିଜୟ ମୋତେ ବିଶ୍ୱାସ କରୁନାହାନ୍ତି ମା। ଏବେ ତୁମେ ହିଁ ତାଙ୍କୁ କୁହ, ତମେ ମୋତେ ସୋହିନୀ ଶରୀର ଭିତରେ ପ୍ରବେଶ କରିବା ପାଇଁ ଆଦେଶ ଦେଇଥିଲ।
ହଁ, ଏହା ହିଁ ସତ୍ୟ। ଏବେ ତୁମେ ଆଉ ଅପରାଜିତା ମିଶି ସୋହିନୀର ଖୁନି ମାନେ ସେ ଦୁଷ୍ଟ ଆତ୍ମାର କାହାଣୀକୁ ଶେଷ କର, ବିନାଶ କର ତାକୁ।
କିନ୍ତୁ
କିନ୍ତୁ ପରନ୍ତୁ କିଛି ନୁହଁ ଦିଗ୍ବିଜୟ, ସୋହିନୀ ମରିସାରିଛି। ଏବେ ତୁମ ଅପରାଜିତା ସୋହିନୀ ଶରୀରରେ ଅଛି। ଦୁହେଁ ହାତ ମିଶେଇ କାମ କର, ଶୀଘ୍ର ସଫଳ ହେବ।
ମୁଁ ଜାଣିଛି ଦିଗ୍ବିଜୟ, କିରଣ ଚେହେରା ଦେଖି ତମକୁ ମାନିବାକୁ କଷ୍ଟ ହେଉଛି ଯେ ୟା ଭିତରେ ତମ ଅପରାଜିତା ଅଛି, କିନ୍ତୁ ମା ଏମିତି କରିଛନ୍ତି ମାନେ ଆମକୁ ତାଙ୍କ ଆଦେଶ ତ ମାନିବାକୁ ପଡ଼ିବ ନା।
ନା, ମୁଁ ସେ କଥା ଭାବୁନି। ମୁଁ ଏଇ କଥା ଭାବୁଛି କି ମା, ଧରି ନିଅନ୍ତୁ ମୁଁ କିରଣକୁ ବେଶ ବଦଳେଇକି ଆମ ଘର ଭିତରକୁ ନେଇଯିବେ ତ କ'ଣ ହବ? ଯେବେ ଯାଏଁ ଅପରାଜିତା ନ ମିଳିଛନ୍ତି ସେବେ ଯାଏଁ ମୋ ଘର ଲୋକ ସମସ୍ତେ ଟେନସନ୍ରେ ହିଁ ରହିବେ। ଆଉ ସେମାନେ କେତେ ଟେନସନ୍ରେ ରହିବେ ସେ କଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। କିରଣ ଦେହରେ ମୋ ସ୍ତ୍ରୀ ଅପରାଜିତାଙ୍କ ଆତ୍ମା ଅଛି ସେ କଥା ମୁଁ ଜାଣିଛି, କିନ୍ତୁ ସେମାନେ ତ ଜାଣିନାହାନ୍ତି ନା।
ହଁ, ସତ କଥା। ଅପରାଜିତା ନ ମିଳିବା ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ ରହିବେ। ସେଥିପାଇଁ ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ।
ଗୋଟେ ଉପାୟ ଅଛି।
କ'ଣ ଉପାୟ ଅଛି ଦିଗ୍ବିଜୟ? ଟିକେ ମୋତେ ବି ତ କୁହ।
ଆପଣ ମୋ ଅପରାଜିତାଙ୍କ ଆତ୍ମା ତାଙ୍କ ଦେହରେ ପୁଣି ଥରେ ପ୍ରବେଶ କରେଇ ଦିଅନ୍ତୁ, ଆଉ କାହାର ବି ଆତ୍ମା ଆପଣ ସୋହିନୀ ଦେହରେ ପ୍ରବେଶ କରେଇ ଦିଅନ୍ତୁ, ଯେମିତିକି ଲାଗିବ ଯେ ସୋହିନୀ ମାନେ କିରଣ ବଞ୍ଚିଛି ବୋଲି। ଆଉ ଯେମିତି ଆମେ ଭାବିଥିଲେ ସୋହିନୀ ବଞ୍ଚିଛି ଏକଥା ଜାଣିକି ତାକୁ ଯିଏ ମାରିଥିଲେ ସେ ତା ଉପରେ ଆଟାକ୍ କରିବ ଆଉ ଆମ ପ୍ଲାନ୍ ସକ୍ସେସ୍ ହେବ।
କିନ୍ତୁ ଆମେ ଏ ପ୍ଲାନ୍ ବିଷୟରେ କାହାକୁ ବି ଜଣେଇବାନି ଦିଗ୍ବିଜୟ। ଆମକୁ କିରଣ ଶରୀର ଭିତରେ ସେମିତି ଜଣଙ୍କୁ ପ୍ରବେଶ କରିବାକୁ ପଡ଼ିବ ଯିଏ ଭରସାଯୋଗ୍ୟ। କିନ୍ତୁ ସେମିତି କେହି ବି ନାହାନ୍ତି, ସେଥିପାଇଁ ତ ମୋତେ ଏମିତି କରିବାକୁ ପଡ଼ିଲା।
ମୋତେ ମୁକୁଳେଇବାକୁ ଏତେ କିଛି କରିବାକୁ ପଡ଼ିଲା, ତ ଟିକେ ଭାବି ଦେଖ। ଏଥିରୁ ଏହା ସାବ୍ୟସ୍ତ ହେଇଗଲା ଯେ ମୁଁ ହତ୍ୟାକାରୀ ନୁହେଁ, କିନ୍ତୁ ସୋହିନୀକୁ ଯିଏ ମାରିଛି ତାକୁ ଆମେ ଧରିକି ଜେଲରେ ପୁରାଇବାର ଅଛି ବାସ୍।
ସେ ମଣିଷ ରାକ୍ଷସଠୁ ବି କମ୍ ନୁହେଁ। ତାକୁ ଦଣ୍ଡ ନ ଦେଇ ଖୋଲା ଛାଡ଼ିଦେଲେ ସେ କେତେ ଜଣଙ୍କର ବି ଜୀବନ ନେଇପାରେ, ଖାସ୍ କରି ତୁମର ଆଉ ଅପରାଜିତାର। ମୁଁ ଅପରାଜିତାକୁ ପୁଣି ଥରେ ତା ଶରୀରରେ ପ୍ରବେଶ କରାଉଛି ଆଉ କାହାକୁ ପଠାଉଛି ଯିଏ ସୋହିନୀ ଶରୀରରେ ରହି ତମ ଦି ଜଣଙ୍କୁ ସାହାଯ୍ୟ କରିବ, କାରଣ କୌଣସି ବି ଦେବତା ତମ ଦି ଜଣଙ୍କୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିପାରିବେନି। ଆଉ ଏ କଥା ମୁଁ ଆଗରୁ ବି କହିଛି, ନହେଲେ ଏତେବେଳକୁ ସେ ପାପୀକୁ ଆମେ ବିନାଶ କରିଦେଇଥାନ୍ତୁ।
ହଁ ମା, ଜାଣିଛୁ, ବିଧାତା ମଣିଷ କପାଳରେ ଯାହା ବି ଲେଖିଥାନ୍ତି ତାକୁ ଦେବତା ବି ବଦଳାଇ ପାରନ୍ତିନି। ତେଣୁ ତାକୁ ଖୋଜିକି ଦଣ୍ଡ ଦେବା କାମ ହେଉଛି ଆମର। ଖାଲି ତମେ ଆମ ଉପରେ ଦୟା ରଖିଥିବ ମା।
ନାରାୟଣ ନାରାୟଣ ନାରାୟଣ।
କୌଣସି ବି ଦେବତା ତମମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିବେନି। ତେଣୁ ମୁଁ ମହାମୁନି ନାରଦକୁ ସୋହିନୀ ଶରୀରରେ ପ୍ରବେଶ କରାଉଛି ଆଉ ସେ ମଣିଷ ରୂପରେ ତମ ଦି ଜଣଙ୍କୁ ସାହାଯ୍ୟ କରିବେ।
ପିତାମହ ବ୍ରହ୍ମା ମୋତେ ଅଭିଶାପ ଦେଇଥିଲେ, କିଛି ଦିନ ପାଇଁ ମୋତେ ମଣିଷ ଜୀବନ ବିତାଇବା ପାଇଁ ପଡ଼ିବ। ମୋତେ ଲାଗୁଛି ସେଇ ସମୟ ଏବେ ଆସିଗଲା।
ଏବେ କଥା କହି ସମୟ ନଷ୍ଟ କରନି ଅପରାଜିତା, ଯା, ତୁ ତ ଶରୀରକୁ ଫେରିଯା। ମହାମୁନି ନାରଦ, ଆପଣ ସୋହିନୀ ଶରୀରକୁ ପ୍ରବେଶ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ତମେ ବୋଧେ ତମ କଣ୍ଠସ୍ୱର ବଦଳାଇବା ପାଇଁ ଭୁଲି ଯାଇଛ ନାରଦ ମହାମୁନି। ତମ କଣ୍ଠସ୍ୱରକୁ ଠିକ୍ କର ଆଉ ତାପରେ ଦିଗ୍ବିଜୟ ଆଉ ଅପରାଜିତା ସହିତ ତାଙ୍କ ଘରକୁ ଯାଇ ସେ ବଦମାସ ଖୁନିକୁ ଧରିବା ପାଇଁ ତାଙ୍କୁ ସାହାଯ୍ୟ କର।
ବେଶ ବଦଳେଇକି ଖୁନି ସୋହିନୀକୁ ଚିହ୍ନି ପାରିବନି କି ହମଲା ବି କରିପାରିବନି।
କରିବ, ଠିକ୍ ସେମିତି କରିବ ଯେମିତି ଆମେ ଭାବିଛନ୍ତି। କିନ୍ତୁ ଧୀରେ ଧୀରେ ମୋତେ ପୋଲିସ ହାତରୁ ବଞ୍ଚିବାକୁ ପଡ଼ିବ, ନହେଲେ ମୋତେ ଦେଖିଲା ମାତ୍ରେ ପୋଲିସ ମୋତେ ନେଇ ଜେଲରେ ରଖିଦେବ।
ମୁଁ ନାରଦ ମହାମୁନିକୁ ଅନ୍ୟ କେଉଁ ରୂପ ଦେଇପାରିଥାନ୍ତି, କିନ୍ତୁ ମୁଁ ଜାଣିଶୁଣି ତାଙ୍କୁ ସୋହିନୀର ରୂପ ଦେଲି, କାରଣ ସେ ଖୁନି ସୋହିନୀକୁ ଦେଖୁ ଚିହ୍ନୁ, ଜାଣୁ ଆଉ ପ୍ରତିକ୍ରିୟା କରୁ, ଏହା ହିଁ ଆମ ଉଦ୍ଦେଶ୍ୟ। ଆଉ ମୁଁ ସେଇଥିପାଇଁ ଜାଣିଶୁଣି ନାରଦ ମହାମୁନିଙ୍କୁ ସୋହିନୀର ରୂପ ଦେଲି। ମା, ତମେ ଆମ ପାଇଁ ଯେତିକି ସାହାଯ୍ୟ କଲ ବହୁତ କଲ ମା। ଏବେ ମୁଁ, ଦିଗ୍ବିଜୟ ଆଉ ନାରଦ ମହାମୁନି ମିଶି ବାକି ସବୁ କାମ କରିବୁ। ବିଜୟୀ ଭବାହ।
ସମସ୍ତଙ୍କ ସାମ୍ନାରେ ମୋତେ ଭୁଲରେ ବି ନାରଦ ମହାମୁନି ଡାକିବନି, ନଚେତ୍ ସବୁ ଗଡ଼ବଡ଼ ହେଇଯିବ।
ଏବେ ସବୁ କିଛି ଠିକ୍ ହେବ। ଆପଣ ଖାଲି ଆପଣଙ୍କ ସ୍ୱର ପରିବର୍ତ୍ତନ କରିଦିଅନ୍ତୁ, ବାକି ଆଉ କିଛି ବି ଅସୁବିଧା ହେବାକୁ ଆମେ ଦେବୁନି। ଆମ ଉପରେ ଭରସା ରଖନ୍ତୁ।
ମୁଁ ମୋ ସ୍ୱର ଏବେ ବଦଳେଇ ଦେଲି। ଏବେ ଯିବା।
ସକାଳୁ ସକାଳୁ ସୋହିନୀ ମରିବା ଖବର ମୋତେ ନ ଶୁଣେଇକି ମୋତେ କହୁଛ କ'ଣ ନା ସୋହିନୀ କୁଆଡ଼େ ପଳେଇ ଯାଇଛି? ମାନେ ମୋତେ ଚିହ୍ନି ନ କହୁଛି, ଜୀବନରୁ ମାରିଦେବି।
ସାର୍, କାଲି ରାତିରେ ଏ ଖବର ଦେବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି, ବଟ୍ ଆପଣ ମୋ କଲ୍ ରିସିଭ୍ କଲେନି, କାଟିଦେଲେ। ସେ ଯାହା ବି ହଉ, ଏ ଖବର ନେଇକି ମୋତେ ମୋ ଉପର ଅଫିସରମାନଙ୍କୁ ଜବାବ ଦେବା ପାଇଁ ପଡ଼ିବ, ଆଉ ମୋତେ ସୋହିନୀକୁ ବି ଖୋଜିକି ବାହାର କରିବା ପାଇଁ ପଡ଼ିବ। ଯଦି ସୋହିନୀ ଆପଣଙ୍କ ପାଖରେ ପହଞ୍ଚିଯାଏ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଶୁଣନ୍ତୁ, ମୁଁ ଆପଣଙ୍କୁ ସତର୍କ କରିଦେଲି, ଆପଣ ଆଲର୍ଟ ହେଇକି ରୁହନ୍ତୁ।
ସୋହିନୀ ମୋର କିଛି ବି କରିପାରିବନି, କିନ୍ତୁ ହଁ, ଏଥର ଯଦି ସେ ମୋ ହାତରେ ପଡ଼ିଲା ନା, ତାକୁ ଆଉ ପଛରୁ ଛୁରୀ ମାରିବିନି, ତାକୁ ବହୁତ ଭୟଙ୍କର ଭାବରେ ମାରିବି ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।